ସମସ୍ତଙ୍କୁ ସ୍ୱାଗତ କରୁଛି ହୋମ୍ ସ୍କୁଲର ପୁଣି ଏକ ନୂଆ ଅଧ୍ୟାୟକୁ, ଯେଉଁଠି ଆମେ ଦେଖୁଛେ ଇଂଲିଶ, ମ୍ୟାଥ୍, ଇଏ ସବୁ ବିଷୟ ତୁମମାନଙ୍କର ଆରମ୍ଭ ହେଇଗଲାଣି। କ୍ଲାସ୍ 10ର ସମ୍ପୂର୍ଣ୍ଣ ସିଲାବସ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଏହା ପୂର୍ବରୁ ମଧ୍ୟ କିଛି ପ୍ଲେଲିଷ୍ଟରେ ସମସ୍ତ ପ୍ରକାରର ଭିଡ଼ିଓସ୍ ରହିଛି, ଯେଉଁମାନେ ଚାହାନ୍ତି ସେମାନେ ଦେଖିପାରିବ। କ୍ଲାସ୍ 10ର ଇଂଲିଶ ସିଲାବସ୍ ଯଦି ଦେଖିବା ଆମେ, first poem "All Things Bright and Beautiful" already ଆମେ ଦେଖିସାରିଛେ, first chapter, first poem. Second chapter ରହିଛି "A Letter to God". "A Letter to God" ଏଇଟା ମଧ୍ୟ ଆମେ ଦେଖିବା। ୟା ପୂର୍ବରୁ ମଧ୍ୟ ଅଲରେଡ଼ି ପଢ଼େଇ ସାରିଛି, ସେଇଟା ମଧ୍ୟ ଦେଖିପାରିବ। ଆଜି ଆମେ ଦ ସଲିଟାରୀ ରିପର, ଯେଉଁଟାକି ରହିଛି ତୁମମାନଙ୍କର ଥର୍ଡ଼ ଚାପ୍ଟର, ସେଇଟା ଆମେ ଦେଖିବା। ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କ ରଚିତ। ୱିଲିୟମ୍ ୱାର୍ଡ଼ସୱାର୍ଥ ରିନାଉଣ୍ଡ ପଏଟ୍, ତାଙ୍କର ଫଟୋ ଏଇଠି ତୁମେ ସାମ୍ନାରେ ମଧ୍ୟ ଦେଖିପାରୁଥିବ। ସଲିଟାରୀ ରିପର ତାଙ୍କର ବହୁତ ବହୁ ଚର୍ଚ୍ଚିତ କବିତା। ସାଧାରଣତଃ ୱିଲିୟମ୍ ୱାର୍ଡ଼ସୱାର୍ଥ ତାଙ୍କୁ ନେଚର ପଏଟ୍ ନାମରେ ମଧ୍ୟ ସମସ୍ତେ ଜାଣନ୍ତି। ୱିଲିୟମ୍ ୱାର୍ଡ଼ସୱାର୍ଥକୁ ସେ ପ୍ରକୃତିର ପୂଜାରୀ ଥିଲେ, ପ୍ରକୃତିକୁ ଭଲ ପାଉଥିଲେ, ପ୍ରକୃତିରେ ଯାହା ଦେଖୁଥିଲେ ସେଇ ଅନୁସାରେ ସେ ଲେଖୁଥିଲେ। ପ୍ରଥମ କରି ରୋମାଣ୍ଟିକ୍ ପୋଏଟ୍ରିର ଷ୍ଟାର୍ଟିଂ ୟାଙ୍କଠାରୁ ହିଁ ହେଇଥିଲା। Okay, romantic poetry, romantic age ଯେଉଁ ପୋଏଟ୍ରି ରହିଛି, ସେ ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କ ଠାରୁ ହିଁ ଷ୍ଟାର୍ଟ ହେଇଥିଲା। ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କ ବିଷୟରେ ଜାଣିବା। 1900 ନା ସରି, 1770 ମସିହାରେ ତାଙ୍କର ଜନ୍ମ। କେଉଁଠି ନା ଇଂଲଣ୍ଡରେ, ଲେକ୍ ଡିଷ୍ଟ୍ରିକ୍ଟ କୋକରମାଉଥରେ ତାଙ୍କର ଜନ୍ମ। ତାଙ୍କୁ ପ୍ରକୃତିର ଉପାସକ, ୱର୍ସିପର ଅଫ୍ ନେଚର ବୋଲି ତାଙ୍କୁ କୁହାଯାଏ। Love of nature is major theme for William Wordsworth. ପିଲାମାନେ ମନେ ରଖ, ତାଙ୍କର ପ୍ରତ୍ୟେକଟି କଥାବସ୍ତୁ ତାଙ୍କର ନେଚରକୁ ନେଇକି ବା ପ୍ରକୃତିକୁ ନେଇକି। ଏଇ ଯେଉଁ ପୋଏଟ୍ରିଟା ତୁମେ ପଢ଼ୁଛ, ଇଏ ଖାଲି ଏ ବର୍ଷ ଖାଲି ତାଙ୍କର ପୋଏଟ୍ରି ପଢ଼ିବନି, ବରଂ ଯେତେ ଯେତେ ବର୍ଷ ତୁମେ ଇଂଲିଶ ସିଲାବସ୍ ତୁମର ଥିବ ଆଗକୁ, ସେତେ ସେତେ ତୁମେ ୱିଲିୟମ୍ ୱାର୍ଡ଼ସୱାର୍ଥକୁ ତୁମେ ପାଉଥିବ। ୟା ପର ବର୍ଷ ଯଦି +2ରେ ତୁମେ CBSE ମିଡ଼ିୟମରେ ପଢ଼ ବା CHSEରେ ପଢ଼, ତୁମେ ୱିଲିୟମ୍ ୱାର୍ଡ଼ସୱାର୍ଥକୁ 100% ପାଇବ। ୟା ପରେ ଯେଉଁ ରହିଛି ତୁମମାନଙ୍କର କବିତା +2ରେ, ସେଇଟା ହେଉଛି ଡାଫୋଡିଲ୍ସ। ଡାଫୋଡିଲ୍ସ ମଧ୍ୟ ତୁମମାନେ ୟା ପର ବିଷୟରେ ତୁମେ ପଢ଼ିପାରିବ। ଚାଲ, ଆଉ ବେଶୀ ସମୟ ନଷ୍ଟ ନ କରି ଆମେ ସେ ବିଷୟ ପ୍ରବେଶ କରିବା। ପ୍ରଥମେ କ'ଣ ଲେଖିଛନ୍ତି ନା ଲିଡ୍ ଇନ୍ ଆମକୁ ପଢ଼ିବାକୁ ପଡ଼ିବ। ଏଥିରେ ପରୀକ୍ଷାରେ କ୍ୱେଶ୍ଚନ୍ ବନୁଛି, ସେଥିପାଇଁ ଆମକୁ ଲିଡ୍ ଇନ୍ ମଧ୍ୟ ଦେଖିବାକୁ ପଡ଼ିବ। A thing of beauty is joy for ever. ପିଲାମାନେ, "A thing of beauty is joy for ever", ଏଇ ଯେଉଁ ଲାଇନ୍ଟି, ଇଏ ମଧ୍ୟ ଗୋଟେ କବିତାର ଅଂଶ। କେଉଁ କବିତା ଜାଣିଛ ପିଲାମାନେ? ସେଇଟା ହେଉଛି ଜନ୍ କିଟ୍ସଙ୍କ ରଚିତ। ଜନ୍ କିଟ୍ସ ମଧ୍ୟ ଜଣେ ରୋମାଣ୍ଟିକ୍ ପଏଟ୍। ଓକେ, ତ ରୋମାଣ୍ଟିକ୍ ପଏଟ୍ମାନଙ୍କ ଭିତରୁ ଜନ୍ କିଟ୍ସ ମଧ୍ୟ ଜଣେ। ତେଣୁ ସେଇ ଜନ୍ କିଟ୍ସଙ୍କର ଗୋଟେ ପଏମ୍ କ'ଣ ନା ମନେ ରଖ, ଏଣ୍ଡିମିୟନ୍। ଏଣ୍ଡିମିୟନ୍, ଏଇ ଏଣ୍ଡିମିୟନ୍ କବିତାର ବିଷୟ, ସେଇ ବିଷୟରେ ସେ ଗୋଟେ କବିତା ଲେଖିଥିଲେ, "A thing of beauty is joy for ever". ତେଣୁ ଇଏ ଯେଉଁ ଓଡ଼ିଆରେ ଆମେ କୁହାଯାଏ ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଅର୍ଥାତ୍ ଏଠି ଯେଉଁ ତାପର ଲାଇନ୍ରେ କହୁଛନ୍ତି ଦ ସିନିକ୍ ଭ୍ୟୁ। ସିନିକ୍ ଭ୍ୟୁ କ'ଣ ପିଲାମାନେ? ମନୋରମ ଦୃଶ୍ୟ। ସିନିକ୍ ଭ୍ୟୁ, ଓକେ, ମନୋରମ ଲେଖିନିଅ। ଏଇ ଯେଉଁ ଓଡ଼ିଆର ଅର୍ଥ ଗୁଡ଼ାକ ମଧ୍ୟ ଖାତାରେ ତୁମେ ଲେଖିନିଅ, କାହିଁକିନା ୟା ପରେ ତୁମେମାନେ ଯେତେବେଳେ ନେକ୍ସଟ ତୁମେ ପଢ଼ିବ, ନିଜ କପିଟାକୁ ଅର୍ଥାତ୍ ଖାତାଟିକୁ ପାଖରେ ରଖିବ, ନହେଲେ ତୁମେ ବୁଝିପାରିବ ନାହିଁ। ବାରମ୍ବାର ଦେଖିଲେ ଏ ଶବ୍ଦ ଗୁଡ଼ିକ ତୁମର ବାଇହାର୍ଟ ହେଇଯିବ ଆଉ ଏକ୍ଜାମ୍ରେ ଲେଖିଲା ବେଳେ ଖୁବ୍ ସୁନ୍ଦର ଭାଷା ଦେଇକି ମଧ୍ୟ ଲେଖିପାରିବ। ଆଉ ଲେଖିବା ପାଇଁ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ରେଡ଼ି ରଖିଛି, ତୁମେମାନେ ତାହା ଦେଖିପାରିବ। ଓକେ, ସିନିକ୍ ଭ୍ୟୁ, ମନୋରମ ଦୃଶ୍ୟ। ଓକେ।
The scenic view of a picturesque, କ'ଣ ଲେଖା ହେଇଛି ଭଲିକି ଦେଖ। ପିକ୍ଚରେସ୍କ, ପିକ୍ଚରେସ୍କ୍ୟୁ ପଢ଼ିବନି, ପିକ୍ଚରେସ୍କ ସାଇଟ୍। ସାଇଟ୍ ହେଲା ଦୃଶ୍ୟ। ପିକ୍ଚରେସ୍କ କ'ଣ? ଯାହା ଏମିତି ଏକ ଦୃଶ୍ୟ ଯାହାକି ଆଖିକୁ ପ୍ରସନ୍ନ କରେ ବା ତାହା ମଧ୍ୟ ସେଇ ମନୋରମ, ସୁନ୍ଦର, ଏଇ ଅର୍ଥରେ ପିକ୍ଚରେସ୍କକୁ ବ୍ୟବହାର କରାଯାଏ। ତେଣୁ ଏଇ picturesque sight pleasures our eyes, pleases our eyes, ଆମ ଆଖିକୁ ତୃପ୍ତ କରେ। The haunting melody of a cuckoo soothes our soul. Haunting melody, haunting, haunting ମାନେ କ'ଣ? ଶିକାର, ଶିକାରୀ ନା। ଏଇ ଯେଉଁ କୋଇଲିର, କୁକୁ, ଏ କୁକୁର, କୋଇଲିର ଯେଉଁ ତାର ଯେଉଁ ମଧୁର ସ୍ୱନ, ହଣ୍ଟିଂ ମେଲୋଡ଼ି, ଛାତିକୁ ବିତାଡ଼ିତ କଲା ଭଳିଆ, ଆଘାତ କଲା ଭଳିଆ ଯେଉଁ ତାର ଯେଉଁ ସଙ୍ଗୀତ, ତାହା ଆମର ଆତ୍ମାକୁ ସୁଦ୍ କରେ, ପ୍ରଶାନ୍ତ କରେ, ଆରାମ ଦିଏ। Okay, a soulful tone, soulful tone, ତାର ଯେଉଁ ଆତ୍ମାକୁ ଶାନ୍ତି କଲା ଭଳିଆ ତାର ଯେଉଁ ଆବାଜ, ସ୍ୱର। A singer amuses our heart, amuses our heart. Okay, amuses ହେଲା ତୃପ୍ତ କରିବା। ଏମ୍ୟୁଜ୍ ମାନେ ତୃପ୍ତ, ଆମୋଦ, ଆମୋଦିତ। ଏମ୍ୟୁଜେସ୍ ହେଲା ଆମୋଦିତ ହେଲା, ଆମୋଦ କରେ, ଆମର ହୃଦୟକୁ ଆମୋଦ କରେ, ତୃପ୍ତିରେ ଭରିଦିଏ। The moment we take leave of this sight or sound, ତେଣୁ ସେଇ ପ୍ରକାରର ମୋମେଣ୍ଟକୁ, ସେଇ ପ୍ରକାରର ମୁହୂର୍ତ୍ତକୁ ଆମେ କ'ଣ କରନ୍ତି ନା ଆମେ ସାଥିରେ ନେଇଯାଆନ୍ତି। ଆମେ ଯେକୌଣସି ଏକ ସୁନ୍ଦର ଜାଗାକୁ ଆମେ ବୁଲିବାକୁ ଯାଆନ୍ତି, ସେ ଜାଗାରେ ସେ ଯେଉଁ ଦୃଶ୍ୟଟିକୁ ଆମ ମନ ଭିତରେ ସେ ଜାଗା ଛାଡ଼ିବାର କିଛି ସମୟ ପର ପର୍ଯ୍ୟନ୍ତ ମଧ୍ୟ ରହିଯାଇଥାଏ, ହଁ ନା ନାହିଁ? They occur to us recurringly, ବାରମ୍ବାର, ରିକରିଙ୍ଗଲି ବାରମ୍ବାର, ଏକ ଟାଇମ୍ ଇଣ୍ଟରଭାଲରେ ଆମ ଫ୍ଲାସବ୍ୟାକ୍ରେ ତାହା ଚାଲିଥାଏ, ଆମ ପ୍ରଚ୍ଛଦ ପଟରେ। ଫ୍ଲାସବ୍ୟାକ୍ କ'ଣ ନା ପ୍ରଚ୍ଛଦ ପଟ। ରିକରିଂ ବାରମ୍ବାର, ବାରମ୍ବାର। ଓକେ, ଏଟା ଫ୍ଲାସବ୍ୟାକ୍ ପ୍ରଚ୍ଛଦ ପଟ, ପ୍ରଚ୍ଛଦ ପଟରେ। Okay, we can hardly part with them. Hardly, hardly ବ୍ୟବହାର, ହାର୍ଡଲି ଗୋଟେ ନେଗେଟିଭ୍ ଏଡ଼ଭର୍ବ। ତେଣୁ ତାକୁ ଆମେ କେମିତି ବ୍ୟବହାର କରନ୍ତି? ବହୁତ କଷ୍ଟରେ, ବହୁତ କଷ୍ଟରେ ଆମେ ତା ପାଖରୁ ଅଲଗା ହେଇପାରନ୍ତି। Okay, the voice and vision have a long lasting effect. ସେ ଭଏସ୍ର ହଉ କି ଭିଜନ୍ର ହଉ, ସେ କୌଣସି ସ୍ୱର, ସୁମଧୁର ସଙ୍ଗୀତର ସ୍ୱର ହେଉ କିମ୍ବା ଭିଜନ୍ ବା ଦୃଶ୍ୟ ହେଉ, ସେ ଲଙ୍ଗ୍ ଲାଷ୍ଟିଂ, ବହୁତ ସମୟ ପର୍ଯ୍ୟନ୍ତ ଆମ ଉପରେ ପ୍ରଭାବ ପକାଇ ରହିଥାଏ। They continue to be a perennial memory. Perennial memory କ'ଣ ପିଲାମାନେ? ପେରେନିଆଲ ମେମୋରି ୱିଥ୍ ଅସ୍, ଯାହାକି କେବେ ନଷ୍ଟ ହୁଏ ନାହିଁ, ଯାହାକି କେବେ ସହଜରେ ନଷ୍ଟ ହୁଏ ନାହିଁ, ଚିରସ୍ଥାୟୀ, ଚିରସ୍ଥାୟୀ। Okay, they continue to be a perennial memory with us. ଆମ ସହିତ ସେ ଗୋଟେ ଚିରସ୍ଥାୟୀ ସ୍ମୃତି ରୂପରେ ରହିଯାଏ। They never cease to be, ତାହା କେବେ ବି ନଷ୍ଟ ହୁଏ ନାହିଁ ବା ଶେଷ ହୁଏ ନାହିଁ। ତାହା କେବେ ବି ଶେଷ ହୁଏ ନାହିଁ ବା ନଷ୍ଟ ହୁଏ ନାହିଁ। ତେଣୁ ତୁମେ କେବେ ଏମିତିକା ଏକ୍ସପିରିଏନ୍ସ କରିଛ କି, ଯେମିତିକା ପଏଟ୍ ୱିଲିୟମ୍ ୱାର୍ଡ଼ସୱାର୍ଥ ଇଏ ବିଷୟ ମାଧ୍ୟମରେ କରିଛନ୍ତି? କରିଛ କି? ଯଦି କରିଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ଦେଖ, ସେ ଅଲରେଡ଼ି ୟୁଟ୍ୟୁବରୁ ପଢ଼ିବା ପାଇଁ ତୁମ ବହି ମାଧ୍ୟମରେ କହିସାରିଛି। ତେଣୁ ହଁ, କ'ଣ କହିଛି ନା, your teacher will recite the poem. ତେଣୁ ମୁଁ କହିଥିଲି ଯେ LSRW। ମୁଁ ପିଲାମାନଙ୍କୁ ସବୁବେଳେ କୁହେ, ପିଲାମାନେ, ଯଦି ତୁମେ ଫାର୍ଷ୍ଟ ଯଦି ଲିସନ୍ ଠିକ୍ ଭାବରେ ନ କରିବ ବା ଠିକ୍ ଭାବରେ ଯଦି ନ ଶୁଣିବ, ତାହେଲେ ତୁମେ କହିପାରିବ ନାହିଁ। ଯଦି ତୁମେ ଠିକ୍ ଭାବରେ କହିପାରୁନ, ତାହେଲେ ତୁମେ ପଢ଼ିପାରିବ ନାହିଁ। ଆଉ ଯଦି ତୁମେ ପଢ଼ିପାରୁନ, ତାହେଲେ ତୁମେ ରାଇଟ୍ ବା ଲେଖିପାରିବ ନାହିଁ। ରିଡ୍, ଏଟାର ପଢ଼ିବା କ'ଣ ନା read, listen, speaking, reading, writing. ତେଣୁ ଏଇଟା 1, 2, 3 ଆଉ 4, ଏମିତିକା କ୍ରମରେ ଆମକୁ ଭାଷା ଶିଖିବାକୁ ପଡ଼େ। ତେଣୁ ଇଂଲିଶଟାକୁ ପ୍ରଥମେ ପଢ଼ିବା ଦରକାର ଠିକ୍ରେ। ତେଣୁ ମୁଁ ଯେମିତି ପଢ଼ୁଛି, ମୋ ସହିତ ତୁମେ ପଢ଼ି ଚାଲ, ତା ସହିତ ଅର୍ଥ ତ ଆମେ ବୁଝିଯିବା ହିଁ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। Behold her single in the field, yon solitary highland lass, reaping and singing by herself. Stop here or gently pass. କ'ଣ କହୁଛନ୍ତି କବି? Behold her sight in the field. Behold, behold କ'ଣ?
ନା ଦେଖିବା, ଦେଖ, ବିହୋଲ୍ଡ, ଦେଖ, her single in the field, her single in the field yon solitary highland lass. Yon କ'ଣ ପିଲାମାନେ? ୟୋନ୍ ପୂର୍ବରୁ ପୁରୁଣା ଯେତେବେଳେ ଇଂଲିଶ ଲେଖାଯାଉଥିଲା, ସେଠି ୟୋନ୍ଟା କାହିଁକି ନା ଓଭର there ପାଇଁ ବ୍ୟବହାର କରାଯାଏ। ଓଭର there, ସେଠାରେ, ସେଠାରେ ଥିବା ସଲିଟାରୀ ଅର୍ଥାତ୍ ଏକୁଟିଆ, ଏକୁଟିଆ, ସଲିଟାରୀ ମାନେ ଏକୁଟିଆ, ହାଇଲ୍ୟାଣ୍ଡ ଲାସ୍। ହାଇଲ୍ୟାଣ୍ଡ କ'ଣ ପିଲାମାନେ? ହାଇଲ୍ୟାଣ୍ଡ, ହାଇଲ୍ୟାଣ୍ଡ, ହାଇଲ୍ୟାଣ୍ଡ ହେଉଛି, ହାଇଲ୍ୟାଣ୍ଡର ଅପୋଜିଟ୍ କ'ଣ? ଲୋ ଲ୍ୟାଣ୍ଡ। ହାଇଲ୍ୟାଣ୍ଡର ଅପୋଜିଟ୍ ଲୋ ଲ୍ୟାଣ୍ଡ। ଇଏ ଯେଉଁ କବିତାର ସେଟିଂଟା, ଇଏ ଯେଉଁ ଦୃଶ୍ୟଟା କେଉଁଠିକାର ନା ସ୍କଟଲ୍ୟାଣ୍ଡର। ଓକେ, ତେଣୁ ଏଇ ଯେଉଁ ସ୍କଟଲ୍ୟାଣ୍ଡର ଯେଉଁ ଉପତ୍ୟକା ଉପରେ କବି ଯେଉଁ ଲେଖୁଛନ୍ତି, ଇଏ ଯେଉଁ ସ୍କଟଲ୍ୟାଣ୍ଡର ଉପତ୍ୟକାରେ ଗୋଟେ ହାଇଲ୍ୟାଣ୍ଡ ଅଛି, ଯେଉଁଟାକି ପାହାଡ଼ିଆ ଏରିଆ, ଆଉ ଗୋଟେ ଲୋ ଲ୍ୟାଣ୍ଡ, ଯେଉଁଟାକି ସମତଳ ଏରିଆ। ତେଣୁ ସେଇ ହାଇଲ୍ୟାଣ୍ଡ ଅର୍ଥାତ୍ ଉଚ୍ଚା ଏରିଆରେ, ଯେଉଁ ପାହାଡ଼ିଆ ଏରିଆର ଏଇ ଯେଉଁ ଝିଅଟି, ତେଣୁ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ ବୋଲି କହୁଛନ୍ତି। ଏ LASS spelling ଦେଖ ପିଲାମାନେ, LASS, ଲାସ୍ର ମିନିଂ କ'ଣ ନା ଝିଅଟି, ଗର୍ଲ ହେଲା। ତେଣୁ ଏଇ ଯେଉଁ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍, ୟୋନ୍ ସଲିଟାରୀ, ସେଠି ଅଛି କିଏ ନା ଦେଖ, ସେଠାରେ ଥିବା ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ ବା ଝିଅଟିକୁ ଦେଖ। ସିଙ୍ଗିଲ୍ ଇନ୍ the field, ଏକୁଟିଆ ଅଛି ସେ କ୍ଷେତରେ। କ'ଣ କରୁଛି ପିଲାମାନେ? ଏଇଠୁ ହିଁ କ୍ୱେଶ୍ଚନ୍ ବନିଯାଏ। ବହୁତ ସର୍ଟ କ୍ୱେଶ୍ଚନ୍ ଆଉ ଛୋଟ ଛୋଟ କ୍ୱେଶ୍ଚନ୍। ଧ୍ୟାନ ସେ ଯଦି ଆମେ ଷ୍ଟାଞ୍ଜା ୱାନ୍କୁ ଶୁଣିବା, ପରୀକ୍ଷାରେ ନିହାତି ଭାବରେ ଆମର ଗୋଟେ କ୍ୱେଶ୍ଚନ୍ ହେଇଯିବ। କ'ଣ ନା reaping and singing by herself. ସେ କ'ଣ କରୁଛି ନା ରିପିଂ। ରିପିଂ କ'ଣ ପିଲାମାନେ? ନା ଶସ୍ୟ କାଟିବା, କଟିଂ କ୍ରପ୍ସ। ଓକେ, ଶସ୍ୟ କାଟିବା। ରିପିଂ ଆଣ୍ଡ ସିଙ୍ଗିଂ, ଦୁଇଟା କାମ କରୁଛି ସେ। ପ୍ରଥମେ ହେଉଛି ସେ କାଟୁଛି ଶସ୍ୟ, ତା ସହିତ ସେ ସଙ୍ଗୀତ ମଧ୍ୟ ଗାନ କରୁଛି, ହରସେଲ୍ଫ, ନିଜେ। Okay, stop there or gently pass. କାହାକୁ କହୁଛନ୍ତି ପିଲାମାନେ? ଷ୍ଟପ୍ here, ରହିଯାଅ, ନହେଲେ ଚୁପଚାପ ଭଦ୍ର ଭାବରେ ଧୀରେ ଧୀରେ ପଳାଅ। ରହିଯାଅ ନହେଲେ ପଳାଅ, ଲୋକମାନଙ୍କୁ କହୁଛନ୍ତି। କାହାକୁ କହୁଛନ୍ତି? ପାସର ବାଇ। ତେଣୁ ଯେଉଁ ଲୋକମାନେ ସେ ବାଟ ଦେଇ ଯାଉଛନ୍ତି, ସେମାନଙ୍କୁ କବି କହୁଛନ୍ତି, ଦେଖ ଝିଅଟିଏ ସେଠି କ'ଣ କରୁଛି ନା ଏକୁଟିଆ ଅଛି ଫିଲ୍ଡରେ, ସେ ଶସ୍ୟ କାଟୁଛି, ତା ସହିତ ସଙ୍ଗୀତ ଗାନ କରୁଛି। ତୁମର ଯଦି ଦେଖିବାର ଅଛି ଦେଖ, ନହେଲେ ଚୁପଚାପ ପଳାଅ, ଏଠି ଡିଷ୍ଟର୍ବ କର ନାହିଁ। ଆଉ କ'ଣ କରୁଛନ୍ତି, କହୁଛନ୍ତି କବି ତାପରେ ନା ଏଲୋନ୍, ପୁଣି ସେ ଏକୁଟିଆ। ଦେଖ, ସେଠି ଆମେ ଦେଖିଲେ ସଲିଟାରୀ, ଏଠି କହୁଛନ୍ତି alone. Alone she cuts and binds the grain. ଆଉ ଏଠି କ'ଣ କରୁଛି? ଦୁଇଟା ସେକେଣ୍ଡ ଷ୍ଟାଞ୍ଜାରେ କବି ଦୁଇଟା କାମ କଥା କହୁଛନ୍ତି। ସେଠି ତ ସେ ରିପିଂ କରୁଥିଲା, ଆଉ କ'ଣ କରୁଥିଲା ନା ସିଙ୍ଗିଂ କରୁଥିଲା। ଏଠି ସେ କାଟୁଛି ଆଉ ବାନ୍ଧୁଛି। କାହାକୁ ନା ସେଇ ଯେଉଁ ଶସ୍ୟ ଗୁଡ଼ାକ ଆମେ ଦେଖିଛେ, ଯେତେବେଳେ ଆମର ଶସ୍ୟ ଉତ୍ପାଦନ କରାଯାଏ ହାର୍ଭେଷ୍ଟିଂ ସିଜନରେ, ବର୍ତ୍ତମାନ ଗଲା ଧାନ କଟାଗଲା, ସେ ଧାନ ଯେତେବେଳେ କଟାଗଲା ସେତେବେଳେ ତାକୁ କାଟିକି ବାନ୍ଧାଯାଏ। ତେଣୁ cuts and binds the grain and sings a melancholy strain, sings a melancholy strain. Oh, listen, for the vale profound is overflowing with the sound. And sings, ଗାନ କରୁଛି କ'ଣ ନା ମେଲାନକୋଲି ଷ୍ଟ୍ରେନ୍। ମେଲାନକୋଲି କ'ଣ ନା ସେଡ୍, ସେଡ୍ ଦୁଃଖଦ। ଷ୍ଟ୍ରେନ୍, ଷ୍ଟ୍ରେନ୍ ହେଲା ସଙ୍ଗ। ଓକେ, ମେଲାନକୋଲି ଷ୍ଟ୍ରେନ୍, ମେଲାନକୋଲି ଦୁଃଖଦ। ଏଇ ଯେଉଁ ଆମର ପାଲଗାଁରେ ଯେ ଘଟଣାଟି ଘଟିଗଲା କାଶ୍ମୀରରେ, ତାହା ଗୋଟେ ନିହାତି ଭାବରେ ଦୁଃଖଦ ଘଟଣା, melancholy. Okay, that's melancholy. Okay, oh listen, ଆରେ ଶୁଣ, ଫର୍ the ଭେଲ୍ ପ୍ରଫାଉଣ୍ଡ। କାହାକୁ କହୁଛନ୍ତି କବି? ଓ ଲିସନ୍, ଶୁଣ, for the vale profound. Vale, vale କ'ଣ ନା ଭେଲି। ଭେଲ୍ଟା କାହା ପାଇଁ ଲେଖା ହେଇଛି ନା ଭେଲି, ଉପତ୍ୟକା। ଓକେ, ଭେଲି ପାଇଁ। ଓକେ, ଭେଲ୍ ପ୍ରଫାଉଣ୍ଡ, ଭେଲି ପାଇଁ, ଉପତ୍ୟକା ପାଇଁ କବି ଏଠି ବ୍ୟବହାର କରିଛନ୍ତି valley. Valley, valley spelling VALLEY, ଧ୍ୟାନ ରଖିବ, ନହେଲେ ଭୁଲ ହେଇଯିବ। ଭେଲ୍ ପ୍ରଫାଉଣ୍ଡ, ପ୍ରଫାଉଣ୍ଡ ମାନେ ଡିପ୍, ୱାଇଡ୍, ଗଭୀର ବା ପ୍ରଶସ୍ତ, ସେ ଯେଉଁ ବିସ୍ତୀର୍ଣ୍ଣ।
ସେଇ ଯେଉଁ ବିସ୍ତୀର୍ଣ୍ଣ ଉପତ୍ୟକାରେ କ'ଣ ହେଉଛି ନା is overflowing with sound. ସେଇ ଯେଉଁ ବିସ୍ତୀର୍ଣ୍ଣ ଉପତ୍ୟକାଟି ଓଭରଫ୍ଲୋ ହେଉଛି ସାଉଣ୍ଡରେ, ସେଇ ଯେଉଁ ସଙ୍ଗୀତର ଗୁଞ୍ଜନରେ, ସେଇ ଯେଉଁ ଏକୁଟିଆ ଝିଅଟି ଯେଉଁ ଗୀତଟି ଗାନ କରୁଥିଲା, ତାର ସେଇ ଗୁଞ୍ଜନରେ ସେ ଉପତ୍ୟକାଟି ଖାଲି ଉଛୁଳି ପଡ଼ୁଛି। ଓଭରଫ୍ଲୋଇଂ ହେଲା ଉଛୁଳି ପଡ଼ିବା, ଉଛୁଳି ପଡ଼ିବା। ସିଙ୍ଗିଲ୍ ୱାର୍ଡ଼ ପଡ଼ୁଛି ପିଲାମାନେ, ଗ୍ଲୋସେରୀ ଯେଉଁଗୁଡ଼ାକ ଅଛି ତୁମମାନଙ୍କର, ସେଗୁଡ଼ାକ ମଧ୍ୟ ପରୀକ୍ଷାରେ ପକାଉଛି, ତେଣୁ ଧ୍ୟାନ ସେ ଦେଖିବ ଟିକେ। ଓଭରଫ୍ଲୋଇଂ ୱିଥ୍ ସାଉଣ୍ଡ, ଏ ଶୁଣ କେମିତି ଉପତ୍ୟକାଟି ତାର ସଙ୍ଗୀତରେ ଉଛୁଳି ପଡ଼ୁଛି। ତୃତୀୟ ଷ୍ଟାଞ୍ଜାରେ କ'ଣ କହୁଛନ୍ତି? No nightingale did ever chaunt. କବି ଏବେ ତୁଳନା କଲେ। ଓକେ, ଏବେ କାହା ସହିତ ନା ମେଟାଫର୍ ଏଠି ୟୁଜ୍ ହେଇଛି। ମେଟାଫୋର୍ କ'ଣ ନା no nightingale did ever chaunt. ଏମିତିକା କୌଣସି ନାଇଟିଙ୍ଗେଲ୍ ବି, ତାର ଫଟୋ ତୁମେମାନେ ଦେଖିପାରୁଥିବ ନାଇଟିଙ୍ଗେଲ୍ର, କୌଣସି ନାଇଟିଙ୍ଗେଲ୍ ମଧ୍ୟ ଏମିତିକା ଚଣ୍ଟ ବା ଚାଣ୍ଟ ବା ଏମିତିକା ଉଚ୍ଚାରଣ କରୁନଥିବ। କୌଣସି ନାଇଟିଙ୍ଗେଲ୍, ନାଇଟିଙ୍ଗେଲ୍ ଗୋଟେ ପକ୍ଷୀ ଯେଉଁଟାକି ୟୁରୋପିଆନ୍, ଯେଉଁ ଆମେ ଯେମିତି ଏଠି କୋକୋ ବୋଲି କହନ୍ତି ଭାରତବର୍ଷରେ, ଗୀତ ଗାଏ, ମଧୁର ସଙ୍ଗୀତ ଗାନ କରେ। ୟୁରୋପରେ ମଧ୍ୟ ଏମିତିକା ଗୋଟେ ପକ୍ଷୀ ଯେଉଁଟାକି ନାଇଟିଙ୍ଗେଲ୍, ସେ ମଧ୍ୟ ସେଠି ମଧୁର ସ୍ୱରରେ ଗୀତ ଗାଏ। ୟୁରୋପୀୟ ପକ୍ଷୀ ଏଠି ଦେଖାଯାଆନ୍ତି ନାହିଁ। ତେଣୁ nightingale did ever chaunt more welcome notes to weary bands of travellers in some shady haunt among Arabian sands. Okay, ତ ବହୁତ କଥା ଅଛି ଏଇ ରାଇମିଂ ସ୍କିମ୍, ତା ବିଷୟରେ କହୁନାହିଁ, ଯେହେତୁ ଏକ୍ଜାମ୍ରେ ପକାଉନାହିଁ। ଚଣ୍ଟ, ହଣ୍ଟ, ତେଣୁ ଏ ବି ରାଇମିଂ ସ୍କିମ୍ରେ ଅଛି। ମେଟାଫୋର୍ ୟୁଜ୍ ହେଇଛି, ବିଭିନ୍ନ ପ୍ରକାରର ଇମେଜରୀ ୟୁଜ୍ ହେଇଛି, ବିଭିନ୍ନ ପ୍ରକାରର ସିମିଲି ୟୁଜ୍ ହେଇଛି, ଯେଉଁଗୁଡ଼ାକ କି ଆମେ ସେ ଫିଗର ଅଫ୍ ସ୍ପିଚେସ୍ ଆମେ ସେଗୁଡ଼ାକ ପଢ଼ୁନେ। ତେଣୁ ଏ ଭିତରେ ଏକ୍ଜାମ୍ରେ ବି ଆସୁନାହିଁ, ଆମେ ସେ ବିଷୟରେ ଆଲୋଚନା କରୁନାହିଁ। ତେଣୁ ମୋର୍ welcome notes ଗାଉଛି କାହା ପାଇଁ? କାହା ପାଇଁ ନା weary bands. Weary bands କ'ଣ ପିଲାମାନେ? ୱେରି ମାନେ tired, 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 କ୍ଳାନ୍ତ। ତେଣୁ ଏଇ କ୍ଳାନ୍ତ ପଥିକ ବ୍ୟାଣ୍ଡସ୍, ବ୍ୟାଣ୍ଡସ୍ ମାନେ ଦଳ ଲୋକ, ଦଳେ ଲୋକ, ଦଳେ ଲୋକ, ବ୍ୟାଣ୍ଡ ଅଫ୍ ପିପୁଲ୍। ଆମେ ସବୁ ଜାଣିଛେ କଲେକ୍ଟିଭ୍ ନାଉନ୍ କେମିତି ୟୁଜ୍ କରାଯାଏ। ତେଣୁ ୱେରି ବ୍ୟାଣ୍ଡସ୍ ଅର୍ଥାତ୍ ଦଳେ ଲୋକମାନେ, ମାନେ ଥକା ହୋଇ ଫେରୁଥିବା ଦଳେ ଲୋକମାନଙ୍କ ପାଇଁ ଯେମିତିକା ଗୋଟେ ସ୍ୱାଗତ ସଙ୍ଗୀତ। ଏଠି welcome ସଙ୍ଗ ମାନେ ସ୍ୱାଗତ ସଙ୍ଗୀତ, ଅର୍ଥାତ୍ ସୁମଧୁର ସଙ୍ଗୀତ ଯେମିତି ଗାନ କରେ କିଏ ନା ନାଇଟିଙ୍ଗେଲ୍। ସେ ନାଇଟିଙ୍ଗେଲ୍ ବି ଏମିତି କେବେ ଗାଇ ନଥିବ ଏଇ ଲୋକମାନଙ୍କ ପାଇଁ। କେଉଁ ଲୋକମାନେ ନା ଏଇ weary bands of travellers in some shady haunt. କେଉଁଠି ନା ସେଡି ହଣ୍ଟ। ସେଡି ହେଲା କ'ଣ ନା କିଛି ଗୋଟେ ଛାଇ ଜାଗା। ସେଡି ହଣ୍ଟ ଗୋଟେ ଯେମିତି ମରୁ ଉଦ୍ୟାନ। ମରୁ ଉଦ୍ୟାନ ସାଧାରଣତଃ ଭାଷାରେ କୁହାଯାଏ ଯେମିତି ଓସିସ୍ ଦେଖାଯାଏ ମରୁଭୂମିରେ। ଯେତେବେଳେ ଲୋକମାନେ ଯାତାୟାତ କରୁଥାନ୍ତି, ସେ ମରୁଭୂମିରେ ଗୋଟେ ଗୋଟେ ଜାଗାରେ ଦେଖାଯାଏ କ'ଣ ନା ପାଣି ଥାଏ, ଆଉ ସେ ପାଣି ପାଖରେ କିଛି ଅଳ୍ପ ଗଛ ଥାଏ, ତାକୁ ଓସିସ୍ ବୋଲି କୁହାଯାଏ। ସେଇ ପାଖରେ ଲୋକମାନେ କିଛି ସମୟ ଅଟକିକି ସେଇ ଛାଇରେ ଟିକେ କ୍ଳାନ୍ତ ବିଶ୍ରାମ ନିଅନ୍ତି, ସେଇ କ୍ଳାନ୍ତିକୁ ଟିକେ ଉପଶମ କରନ୍ତି। ସେଇ ଯେଉଁ ଉପଶମ କଲାବେଳେ ଯେଉଁ ସଙ୍ଗୀତ ଗାନ କରେ ଯେଉଁ ପକ୍ଷୀଟି ବା କେହି ଜଣେ ଥାଆନ୍ତି ତାଙ୍କର ମନୋରଞ୍ଜନ କରିବା ପାଇଁ, କବି ଏଠି ତୁଳନା କରୁଛନ୍ତି ନାଇଟିଙ୍ଗେଲକୁ ଯେ ନାଇଟିଙ୍ଗେଲ ମଧ୍ୟ ଏମିତିକା ପଦଯାତ୍ରୀମାନଙ୍କ ପାଇଁ କେଉଁଠି ନା ଆରବିଆନ୍ ସ୍ୟାଣ୍ଡରେ। କେଉଁଠି ନା ଆରବିଆନ୍ ସ୍ୟାଣ୍ଡ, ଆରବର ସେଇ ବାଲି ମଧ୍ୟରେ, ଆରବର ସେଇ ମରୁଭୂମିରେ, ସେଇ ସେଡ଼ି ହଣ୍ଟ ପାଖରେ ଯେମିତିକା ୱେରି ବ୍ୟାଣ୍ଡସ୍ ମାନେ ଅପେକ୍ଷା କରି ରହିଥାନ୍ତି, ତାଙ୍କୁ welcome କରିବା ପାଇଁ କିଛି ସଙ୍ଗୀତ ଗାନ କରାଯାଉଥାଏ, ମଧୁର ସଙ୍ଗୀତ ଗାନ କରାଯାଉଥାଏ, ସେମିତିକା ନାଇଟିଙ୍ଗେଲ ବି କେବେ ଏମିତି ଗାନ କରୁନଥିବ ଯେମିତି ଏ ଝିଅଟି ଗାନ କରୁଛି। ବୁଝିପାରିଲ? ଠିକ୍ ଅଛି। ଏ ଭଏସ୍ ସୋ ଥ୍ରିଲିଂ। ତାପରେ ଏଠି ତ ଗଲା ନାଇଟିଙ୍ଗେଲ ସହିତ ତୁଳନା କଲେ। ତାପରେ କହୁଛନ୍ତି a voice so thrilling, so thrilling କାହା ସହିତ ତୁଳନା କରୁଛନ୍ତି? ପଢ଼ିଦେବା ଆଗର ଷ୍ଟାଞ୍ଜାଟା। A voice so thrilling never was heard in spring time from the cuckoo bird, breaking the silence of the seas among the farthest Hebrides. Okay, a voice so thrilling. Thrilling ମାନେ ଏକ୍ସାଇଟିଂ, ରୋମାଞ୍ଚକର, ଏକ୍ସାଇଟିଂ, ରୋମାଞ୍ଚକର। Okay, a voice was A voice so thrilling never was heard, N E V E R, okay? ଏଠି NEVER। କବିତାରେ ଏମିତି ଲେଖାଯାଏ ଯେ କି କେବେ ବି ଏମିତି ଶୁଣାଯାଇ ନାହିଁ। ଏ ଭଏସ୍ଟା ଏତେ ରୋମାଞ୍ଚକର, ଏତେ ଏକ୍ସାଇଟିଂ, ଏମିତି ଭଏସ୍ କେବେ ବି ଶୁଣାଯାଇ ନାହିଁ। ଏମିତିକି ସ୍ପ୍ରିଙ୍ଗ ଟାଇମ୍ରେ କୁକୁ ବର୍ଡ଼ ଯେମିତି ଗାଏ, ତା ପାଖରୁ ବି ଏମିତି ଶୁଣାଯାଇ ନାହିଁ। ଆଉ ଏଇ ଯେଉଁ ଭଏସ୍ ବ୍ରେକିଂ ଦ ସାଇଲେନ୍ସ, ନୀରବତାକୁ ଭଙ୍ଗ କରୁଛି। ସାଇଲେନ୍ସ ମାନେ କ'ଣ ନା ନୀରବତା ଭଙ୍ଗ କରୁଛି। କେଉଁଠି ନା ସିଜ୍, ସମୁଦ୍ର ମଧ୍ୟରେ। କେଉଁଠିକାର ସେ ଜାଗା କଥା କବି କହୁଛନ୍ତି ନା ହବ୍ରିଡ୍ସ। ହବ୍ରିଡ୍ସ ହେଉଛି ସ୍କଟଲ୍ୟାଣ୍ଡର ଉତ୍ତର ପଶ୍ଚିମରେ ଥିବା ଗୋଟେ ଦ୍ୱୀପ, ଯେଉଁଠିକି ଏକଦମ ସାଇଲେନ୍ସ। ସେଇ ସାଇଲେନ୍ସରେ ଯଦି ଆମେ ଗୋଟେ ସାଇଲେଣ୍ଟ ଏରିଆରେ ଆମେ ଯଦି ଗୋଟେ ଆବାଜ ଗୋଟେ ଶୁଣାଯାଏ, ତାହେଲେ ସେଠି କ'ଣ ଗୋଟେ ଇକୋ ସୃଷ୍ଟି ହୁଏ, ଗୁଞ୍ଜନ ସୃଷ୍ଟି ହୁଏ, ହମିଂ ସାଉଣ୍ଡ ଗୋଟେ ଆସେ, ଯେଉଁଟାକି ଭଲ ଲାଗେ। ତେଣୁ ଏଇ ଯେଉଁ ସାଇଲେନ୍ସକୁ ବ୍ରେକ୍ କରିକି ସେଇ ଦୂର ବିସ୍ତୀର୍ଣ୍ଣ ଯେଉଁ ଦ୍ୱୀପପୁଞ୍ଜ ଗୁଡ଼ିକ ମଧ୍ୟରେ ଏଇ ଯେଉଁ ଆବାଜଟି ଗୁଞ୍ଜିତ ହେଉଛି ବୋଲି କବି କହୁଛନ୍ତି। ସ୍ପ୍ରିଙ୍ଗ ଟାଇମ୍ରେ କୁକୁ ବର୍ଡ଼ ମଧ୍ୟ ଏମିତିକା ଗୀତ ଗାଇନଥିବ, ଯେମିତିକା ତାର ଭଏସ୍ଟି ଏତେ ରୋମାଞ୍ଚକର ସେମିତିକା। ବୁଝିପାରିଲ? ତାପରେ କ'ଣ କହୁଛନ୍ତି କବି? Will no one tell me what she sings? Will no one tell me what she sings? Perhaps the plaintive numbers flow for old unhappy far off things and battles long ago. Okay, ତେଣୁ କେହି ମୋତେ ବୁଝେଇଦେବ କି? କବି କହୁଛନ୍ତି, କବି ବୁଝିପାରୁନାହାନ୍ତି, କିନ୍ତୁ ସୁନ୍ଦର ଲାଗୁଛି, ସ୍ୱରଟି ସୁନ୍ଦର ଲାଗୁଛି। ଯେତେବେଳେ ସଙ୍ଗୀତର କୌଣସି ଭାଷା ନଥାଏ, ସଙ୍ଗୀତ ଯେତେବେଳେ ହୃଦୟକୁ ଆନନ୍ଦିତ କରେ, ସେତେବେଳେ ସଙ୍ଗୀତଟା ସଙ୍ଗୀତ ହୋଇ ଉଠେ। Okay, will no one tell me what she sings? କେହି ମୋତେ କ'ଣ ବୁଝେଇଦେବ କି ସେ କ'ଣ ଗାଉଛି? କବି ତାପରେ ନିଜେ ନିଜେ ଏଜ୍ୟୁମ୍ କରୁଛନ୍ତି, ହେଇଥିବ, ପାରହାପ୍ସ, ସମ୍ଭବତଃ, ଦ ପ୍ଲେଣ୍ଟିଭ୍ ନମ୍ବର୍ସ। ସେଠି ଆମେ ଦେଖିଥିଲେ ମେଲାନକୋଲି ଷ୍ଟ୍ରେନ୍, ଏଠି ପୁଣି କହୁଛନ୍ତି କବି ପ୍ଲେଣ୍ଟିଭ୍ ନମ୍ବର୍ସ। ପ୍ଲେଣ୍ଟିଭ୍ କ'ଣ ନା ସେଇ ଦୁଃଖପୂର୍ଣ୍ଣ ବା ଦୁଃଖଦ। ଓକେ, ପ୍ଲେଣ୍ଟିଭ୍ ନମ୍ବର୍ସ, ନମ୍ବର୍ସ ସେଠି ସଙ୍ଗ ବା ସଙ୍ଗୀତ। ଓକେ, ଆମେ କହନ୍ତିନି ଯେ ଆଇଟମ୍ ନମ୍ବର୍ସ ଗୋଟେ ବଜା, ହଁ କି ନା? ତ ସେଇ plaintive numbers flow for old, କାହା ପାଇଁ? କାହା ପାଇଁ ଏଇ ଯେଉଁ ପ୍ଲେଣ୍ଟିଭ୍ ନମ୍ବର୍ସ ବହି ଚାଲିଛି, ବହି ଚାଲିଛି ସଙ୍ଗୀତର ଧାରା, ସେଇ ସଙ୍ଗୀତ ଧାରା କାହା ପାଇଁ ନା ଫର୍ ଓଲ୍ଡ, ପୁରୁଣା, ଅନହ୍ୟାପି, ଦୁଃଖଦ, ଫାର୍ ଅଫ୍ ଥିଙ୍ଗସ୍, ଅନେକ ଦିନର କୌଣସି ଏକ ଘଟଣା ପାଇଁ ହେଇଥିବ, କିମ୍ବା କୌଣସି ବ୍ୟାଟେଲ୍ସ ଲଙ୍ଗ ଏଗୋ, କୌଣସି ଏକ ଯୁଦ୍ଧ ହେଇପାରେ। କବି କହୁଛନ୍ତି ଯେ ବହୁ ବର୍ଷ ତଳର କୌଣସି ଏକ ଦୂର ଅତୀତର ଘଟଣାବଳୀ ହେଇଥାଇପାରେ, ଯେଉଁଥିପାଇଁ କି ତାର ମନେ ପଡ଼ିଯାଇଛି, ଆଉ ସେଇ ଦୁଃଖଦ ଘଟଣାକୁ ପ୍ରକାଶ କରିବା ପାଇଁ ସେ ଏମିତିକା ଦୁଃଖର ସ୍ୱର ତା ମନ ଭିତରୁ, କଣ୍ଠ ଭିତରୁ ବାହାରି ଆସୁଛି। ତାପରେ କ'ଣ କହୁଛନ୍ତି? ପୁଣି ସେଇ ଅର୍ ଲଗେଇକି କହୁଛନ୍ତି, ନା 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 ନା, ସେମିତି ହେଇନଥିବ। Or is it some more humble lay? ପୁଣି କହୁଛନ୍ତି ଏଠି ଆଉ ଗୋଟେ ଲାଇନ୍ରେ କହୁଛନ୍ତି ହମ୍ବୁଲ୍ ଲେ, ହମ୍ବୁଲ୍ ଲେ। ହମ୍ବୁଲ୍ ଲେ କ'ଣ? ହୁଏତ ସାଧାରଣ ଗୀତ ହେଇଥିବ। ହମ୍ବୁଲ୍ ଲେ, ସାଧାରଣ ସଙ୍ଗୀତ, ହୁଏତ କୌଣସି ସାଧାରଣ ସଙ୍ଗୀତ ହେଇଥିବ, ଯେଉଁଟାକି ଫ୍ୟାମିଲିଆର ମ୍ୟାଟର ଅଫ୍ ଟୁଡେ, ଆଜିକାଲିର ଦୈନନ୍ଦିନ ଜୀବନର କୌଣସି ଗୋଟେ ସୁପରିଚିତ ଘଟଣାବଳୀ ହେଇଥିବ, ଯେଉଁଥିପାଇଁ ସେ ସଙ୍ଗୀତ ଗାନ କରୁଛନ୍ତି ସେଇ ତାରି ଉପରେ। Some natural sorrow, some natural sorrow, କୌଣସି ଏକ ପ୍ରାକୃତିକ ଦୁଃଖ ହେଇପାରେ, କିମ୍ବା ଲସ୍ ହେଇପାରେ, କିମ୍ବା ପେନ୍ ହେଇପାରେ। ଲସ୍ ମାନେ କାହାକୁ, କୌଣସି ଗୋଟେ ନିଜ ପରିଜନକୁ ହରେଇଥିବାର ଦୁଃଖ, ସେଇ ଯନ୍ତ୍ରଣା। ପେନ୍ ହେଉଛି କ'ଣ ନା ଯନ୍ତ୍ରଣା, ସରୋ ହେଲା ଦୁଃଖ, ଲସ୍ ହେଲା ହରାଇବା। ତେଣୁ ସେ ହରେଇବାର ଯନ୍ତ୍ରଣା ବା ଦୁଃଖକୁ ସେ ସେଇ ସଙ୍ଗୀତ ମାଧ୍ୟମରେ ହୁଏତ କହୁଥିବ। That has been, ଯେଉଁଟାକି, that has been, ଯେଉଁଟାକି, ଆଣ୍ଡ ମେ ବି ଏଗେନ୍, ପୁଣି ଥରେ ସେଇଟା ତାର ପୁଣି ଆଉ ଥରେ ତାର ଭାଷାରେ ଭାସି ଆସୁଛି, ହଁ ନା ନା? ତାପରେ କହୁଛନ୍ତି what ever. ଏଠି ଦେଖ ଭି ଅଛି, what ever, what ever ପଢ଼ାଯିବନି, କବିତା ନା। ତେଣୁ what ever, Whatever the theme, ଯାହା ବି ତାର ଥିମ୍ ହେଉନା କାହିଁକି, ତାର ବିଷୟବସ୍ତୁ, କଥାବସ୍ତୁ ଯାହା ହେଉନା କାହିଁକି, ଦ ମେଡେନ୍ ସେଙ୍ଗ, ଏଇ ଯେଉଁ ମେଡେନ୍, ଯେଉଁ କୁମାରୀ କନ୍ୟା, କୁମାରୀ କନ୍ୟା, ସେଇ କୁମାରୀ କନ୍ୟା ଜଣକ ଯାହା ବି ଗାଉଥାଉ ନା କାହିଁକି, ଯାହା ବି ତାର ବିଷୟବସ୍ତୁ ହେଉଥାଏ ନା କାହିଁକି, as if her song could have no ending, ଯେମିତି ଲାଗୁଛି ତାର ସଙ୍ଗୀତର କୌଣସି ଶେଷ ନାହିଁ। Okay, I saw her singing, I saw her singing at her work. ମୁଁ ତାକୁ ଦେଖିଥିଲି କେତେବେଳେ ନା ତା କାର୍ଯ୍ୟକ୍ଷେତ୍ରରେ ସେ ସଙ୍ଗୀତ ଗାନ କରୁଥିବାର। ଆଣ୍ଡ ଓଭର, ଏଠି ଦେଖ, OVER, over, and over the sickle bending. ଆଉ ସେତେବେଳେ ସେ କ'ଣ କରୁଥିଲା ନା ସିକିଲ୍ ହେଲା କ'ଣ ନା ଦା। ସମସ୍ତେ ଦା ଦେଖିଛ, ଦା ଯେଉଁଥିରେ ଆମେ ଧାନ କାଟନ୍ତି। ତେଣୁ ଏଇ ଯେଉଁ ସିକିଲ୍ ବା ଦାରେ ବେଣ୍ଡିଂ ହେଲା ବାଙ୍କିକି, ଦାଟା ଏମିତିଆ ବାଙ୍କିକି ଥାଏ ନା, ଏମିତିକା ଦାଟା ଏମିତିଆ ଥାଏ। ଓକେ, ତେଣୁ ଦାଟା ଯେଉଁ ବାଙ୍କିକି ଥାଏ ସେଇଟା ସିକିଲ୍ ବେଣ୍ଡିଂ ବୋଲି କହୁଛନ୍ତି, ବଙ୍କା ଦା। ତେଣୁ ସେଇ ଦା ଧରି ଯେତେବେଳେ ସେ ଶସ୍ୟ କାଟୁଥିଲା ଆଉ ସେଇ ସମୟରେ ସେ ସଙ୍ଗୀତ ଗାନ କରୁଥିଲା, ଆଉ ଲାଗୁଛି ଯେମିତି ତାର ଏଇ ସଙ୍ଗୀତ ପଛେ ସଙ୍ଗୀତର କେବେ ଅନ୍ତ ନାହିଁ ବା ଶେଷ ନାହିଁ। I listened motionless, ମୁଁ ଏହା ଶୁଣୁଥିଲି ମୋସନଲେସ୍ ହେଇକି, ମୋସନଲେସ୍ ଗତିବିହୀନ, ଷ୍ଟିଲ୍ ସ୍ଥିର ହେଇଯାଇଥିଲି, ଯେମିତି ମୋତେ ସେ ପାଦେ ବି ଘୁଞ୍ଚିବାକୁ ଦେଉନଥିଲା। ମୋସନଲେସ୍ ନିଶ୍ଚଳ, ଓକେ, ନିଶ୍ଚଳ, ସ୍ଥିର। I listened, ଶୁଣୁଥିଲି। ଦେଖ, ଏଠି ବି ଅଛି ଲିସେନ୍ଡ ମୋସନଲେସ୍ ଆଣ୍ଡ ଷ୍ଟିଲ୍, ସ୍ଥିର ହେଇକରି। And as I mounted up the hill, ଯେମିତି ମୁଁ ଉପର ଉପରକୁ ହିଲ୍ ବା ପାହାଡ଼ର ଚଢ଼ୁଥିଲି ଉପରକୁ, ମାଉଣ୍ଟେଡ୍ ଅପ୍, ମାଉଣ୍ଟେଡ୍ ଅପ୍ ପାହାଡ଼ର ଉପରକୁ। ଆମେ ପଢ଼ୁଥିଲେ ହାଇଲ୍ୟାଣ୍ଡ ଲାସ୍ର କଥା ପଢ଼ୁଥିଲେ, ବର୍ତ୍ତମାନ ପଢ଼ୁଛେ। The music in my heart, ସେଇ ଯେଉଁ ସଙ୍ଗୀତ ମୋ ହୃଦୟରେ, I bore, ବିଏର ପାଷ୍ଟ ଟେନ୍ସ ହେଇଛି, ବିଏର ପାଷ୍ଟ ଟେନ୍ସ ହେଇଛି, ବୋର୍ ବୋହି ନେଇଯାଉଛି ମୁଁ, କ୍ୟାରେଡ୍, କ୍ୟାରି, କ୍ୟାରେଡ୍ ତ ସେ ହେଇପାରିବ। ମୁଁ ମୋ ଏଇ ଯେଉଁ ମ୍ୟୁଜିକ୍ଟାକୁ ମୁଁ ମୋ ହୃଦୟରେ ବୋହି ନେଇଯାଉଛି। ଯେମିତି ଯେମିତି ମୁଁ ପାହାଡ଼ର ଉପରକୁ ଉପରକୁ ଚଢ଼ି ଚାଲିଛି, ସେମିତି ସେମିତି ସେ ସଙ୍ଗୀତ ମଧ୍ୟ ମୋ ସାଙ୍ଗରେ ସାଙ୍ଗରେ ଚାଲିଛି। ଏମିତି ବି long after it was heard no more, okay, long after it was heard no more, ଯେମିତିକା ଏଇ ବହୁ ଦିନ ପର୍ଯ୍ୟନ୍ତ ଇଏ ସଙ୍ଗୀତଟି ମୋ ମନ ଭିତରେ, ମୋ ମନରେ ଛାପ ପକେଇଛି ଆଉ ଏଇ ଅନେକ ସମୟ ପର୍ଯ୍ୟନ୍ତ ମଧ୍ୟ ମୋ ସାଙ୍ଗରେ ରହିବ ବୋଲି କବି କହୁଛନ୍ତି। ଦେଖ, ଏଇଠି ଲେଖା ହେଇଛି ୱିଲିୟମ୍ ୱାର୍ଡ଼ସୱାର୍ଥ କେବେ ଜନ୍ମ ହେଇଥିଲେ। 1770 ମସିହା 7 ଏପ୍ରିଲରେ କୋକର ମାଉଥରେ, ଏକ ଆମର ଲେକ୍ ଡିଷ୍ଟ୍ରିକ୍ଟ ଇଂଲଣ୍ଡରେ। ଓକେ, ୱର୍ସିପର ଅଫ୍ ନେଚର, ପ୍ରକୃତିର ପୂଜାରୀ। Love of nature is major theme. ପ୍ରକୃତିକୁ ସେ ଭଲ ପାଉଥିଲେ, ଯେଉଁଟାକି ମୁଁ ଅଲରେଡ଼ି କହିସାରିଛି। For him poetry is the spontaneous, ତାଙ୍କ ପାଇଁ କ'ଣ ଥିଲା ନା the spontaneous overflow of powerful feeling. ସେ କହୁଥିଲେ ଏକଥା, ସେଥିପାଇଁ ଇନଭର୍ଟେଡ଼ କମା ଭିତରେ ଅଛି ଯେ ସେ କହୁଥିଲେ ପୋଏଟ୍ରିଟା କ'ଣ ନା ସ୍ପଣ୍ଟାନିୟସ୍ ଓଭରଫ୍ଲୋ, ଯେତେବେଳେ ତୁମ ମନ ଭିତରେ ଯେଉଁ ପାୱାରଫୁଲ୍ ଫିଲିଙ୍ଗସ୍ ଆସିବ, ସେତେବେଳେ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଭାବନାର ଉଦ୍ବେଗଟା ଯେଉଁ ପ୍ରକାଶ ପାଇବ, ତାହା ହିଁ ହେଉଛି କବିତା ବୋଲି କବି କହୁଥିଲେ। ଇମୋସନ୍ସ ରିକଲେକ୍ଟେଡ଼ ଇନ୍ ଟ୍ରାଙ୍କୁଇଲିଟି, ତେଣୁ ପ୍ରଶାନ୍ତ ଚିତ୍ତରେ ଯେଉଁ ଇମୋସନ୍ ବା ଆବେଗକୁ ଯେଉଁ ରିକଲେକ୍ଟ କରନ୍ତି ବା ମନେ ପକାନ୍ତି, ତାହା ହିଁ ତ ହେଉଛି କବିତା। ତେଣୁ ସେ ଏଇ ପ୍ରକାରର ଭାବନା ନେଇକି କବିତା ଲେଖୁଥିଲେ। ବଢ଼ିଆ କବିତା ଲେଖନ୍ତି। ଇଏ ତ ଗୋଟିଏ ମାତ୍ର କବିତା, ଆଗକୁ ଯେତେ ଚାହଁ ତୁମେ ଅନେକ କବିତା ପଢ଼ିପାରିବ। ଯିଏକି ସେ ପୁଣି ଥରେ 1850 ମସିହାରେ ତାଙ୍କର ମୃତ୍ୟୁ ହେଇଥିଲା ୟୁନାଇଟେଡ଼ କିଙ୍ଗଡ଼ମରେ। ତେଣୁ ବା ଯାହା ବି କିଛି ହଉ, ଇଏ ହେଉଛି ୱିଲିୟମ୍ ୱାର୍ଡ଼ସୱାର୍ଥ। ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କର ସଲିଟାରୀ ରିପର। ସେ ଗୋଟେ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍କୁ ଏଠି ଡିପିକ୍ଟ କରିଛନ୍ତି। କବିତାର ସେଣ୍ଟରରେ କିଏ ଅଛି ନା ହାଇଲ୍ୟାଣ୍ଡ ଲାସ୍, ଅର୍ଥାତ୍ ପାହାଡ଼ି କନ୍ୟା। ସେଇ ପାହାଡ଼ି କନ୍ୟାର କଥା ଏଠି କହିଛନ୍ତି। The poem is one of the finest lyrics. Already କହିସାରିଛି ମୁଁ, ଏହା ଏକ ସୁନ୍ଦର କବିତା କବିଙ୍କର। ତେଣୁ ୟା ବିଷୟରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଗ୍ଲୋସରୀ ରହିଛି, ତୁମେମାନେ ଦେଖିପାରିବ। ୟାର କ୍ୱେଶ୍ଚନ୍ ଆନ୍ସର୍ ଆମେ ଅନ୍ୟ ଏକ ଭିଡ଼ିଓରେ ଦେଖିପାରିବା, ଯେଉଁଟାକି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ଆଉ ତା ସହିତ ଏକ୍ସଟ୍ରା କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଦେଖିବା। ଆଜି ପାଇଁ ବିଦାୟ ଦିଅ, ପୁଣି ଦେଖାହେବ ଅନ୍ୟ ଏକ କ୍ଲାସ୍ରେ।
ଆଜି ତ ସମୟ ହେଇଗଲାଣି। ବାକି ଅନ୍ୟ ଗୋଟେ କ୍ଲାସ୍ ଅଛି ଯେଉଁଗୁଡ଼ାକ, ସେଗୁଡ଼ାକ ସବୁ ପ୍ଲେଲିଷ୍ଟରେ ଯାଇକି ତୁମେ ଚେକ୍ କରିପାରିବ, ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ରହିଛି, ତାହା ତୁମେ ଚେକ୍ କରିପାରିବ। ଧନ୍ୟବାଦ ପିଲାମାନେ, ପୁଣି ଥରେ ଦେଖାହେବ।